କରୋନାକୁ ନେଇ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଆତଙ୍କ। ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ବଢ଼ିଲା କରୋନା ଚିନ୍ତା। କାକଟପୁର ମା ଅଧିଷ୍ଠାତ୍ରୀ ଦେବୀ ମଙ୍ଗଳାଙ୍କ ଝାମୁଯାତ୍ରା ଚାଲିଥିବା ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର କଟକଣା ଲଗାଇଥିବାରୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ମାଙ୍କ ମନ୍ଦିରରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ଚାଲିବା ସହିତ ଭକ୍ତଙ୍କ କିଭଳି ଅଧିକ ସମାଗମ ନ ହେବ, ସେଥିପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଥିବା କହିଛନ୍ତି କାକଟପୁର ତହସିଲଦାର।
ହଁ, ସେଥିପ୍ରତି ଆମେ ସମସ୍ତେ ସଜାଗ ଅଛୁ। ଆଉ ଆମେ ଦେଖୁଛୁ ଯେ ଯେମିତି କିଛି ବଡ଼ ଗ୍ୟାଦରିଂ ନ ହୁଏ ଆଉ ଏକାଠି ବହୁତ ଲୋକ ଗୋଟେ ଜାଗାରେ ଏକାଠି ଏକତ୍ରିତ ନ ହୁଅନ୍ତୁ, ସେଥିପ୍ରତି ଆମେ ଦୃଷ୍ଟି ରଖିଛୁ।
ନୀତିକାନ୍ତି କିଛି ବନ୍ଦ ହେବ ନାହିଁ, ପୂଜା ଯେମିତି ହେବା କଥା ସେମିତି ହେବ। କିନ୍ତୁ ବାହାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ ତାଙ୍କୁ ସେଇଟା ରେଗୁଲେଟ୍ କରି ଛଡ଼ାଯିବ। ସେଇ ହିସାବରେ ଆମେ ଟାର୍ଗେଟ୍ ରଖୁଛୁ, ଯେମିତି ବଜାରଟା ଆଗରୁ ଯେମିତି କ୍ରାଉଡ଼େଡ଼ ହେଇଯାଏ ମଙ୍ଗଳବାର ମାନଙ୍କରେ, ସେ ମଙ୍ଗଳବାର ଦିନଟା ସ୍ପେସିଫିକାଲି କ୍ରାଉଡ଼ ଯେତେ କମ୍ ରହିବ ଆମେ ଚେଷ୍ଟା କରିବୁ ତାକୁ କମାଇବା ପାଇଁ।
ଆସନ୍ତାକାଲି, ଗତକାଲି ଶୁଣିବା ପାଇଲୁ ବେପାରରେ ବର୍ତ୍ତମାନ ଚିଲିକା, କୋଣାର୍କ, ପୁରୀ ଏସବୁ ସ୍ଥାନରେ ଯେଉଁ ଭକ୍ତ ସମାଗମ ହୁଅନ୍ତି ତାଙ୍କ ଉପରେ କଟକଣା ଲାଗୁ କରୁଛି ସରକାର। ତେଣୁ ଆମର ତ ଏଠାରେ ଚୈତ୍ର ମାସ ଯେଉଁ 5 ପାଳି ମଙ୍ଗଳବାର ଗୋଟିଏ ପାଳି ମାତ୍ର ଯାଇଛି, ଆଉ 4 ପାଳି ଅଛି, ତ ବହୁ ଭକ୍ତ ସମାଗମ ହୁଅନ୍ତି।